ପ୍ରିୟ ବିଦ୍ୟାର୍ଥୀ ବୃନ୍ଦ, ଆଜି ଆମେ ଆଲୋଚନା କରିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ସ୍ରୋତ ବିଦ୍ୟାର୍ଥୀମାନଙ୍କ ପାଇଁ ଓଡ଼ିଆ ପୁସ୍ତକ ସାହିତ୍ୟ ଜ୍ୟୋତିର ପଦ୍ୟ ବିଭାଗର ଦ୍ୱିତୀୟ ବିଷୟ ତପସ୍ୱିନୀର ପତ୍ର, ଯାହାର ଲେଖକ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ବିଦ୍ୟାର୍ଥୀ ବୃନ୍ଦ, ଏହା ପୂର୍ବରୁ ଆମେ ଦୁଇ ଗୋଟି କ୍ଲାସ୍ ପଢ଼ିଛେ ଏ ବିଷୟରେ। ଆଜି ଆମେ ତୃତୀୟ ଭାଗ ଅଧ୍ୟୟନ କରିବା। ମୁଁ ଜାଣିଛେ, ଦୁଇ ଗୋଟି କ୍ଲାସ୍ରେ ଆମେ ଆଲୋଚନା କରିଥିଲେ, ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ସ୍ଥାପନା କରୁଛନ୍ତି, ଯେଉଁ ଯଜ୍ଞରେ ସୀତା ଦେବୀ ଅନୁପସ୍ଥିତ ଅଛନ୍ତି। ସୀତା ଦେବୀଙ୍କ ମନରେ ଅନେକ ସନ୍ଦେହ ଆସିଛି, କାହିଁକି ଯଜ୍ଞ କର୍ମକର୍ମାଣୀରେ ପତ୍ନୀ ବିନା ଯଜ୍ଞ କାର୍ଯ୍ୟ କେବେ ବି ହୋଇପାରିବ ନାହିଁ, ରାମଚନ୍ଦ୍ର କିପରି ଯଜ୍ଞ କାର୍ଯ୍ୟ କରୁଛନ୍ତି? ତେଣୁ ସୀତାଙ୍କର ମାନସ ପଟରେ ଗୋଟିଏ ଭିକ୍ଷା ଆସିଛି ରାମଚନ୍ଦ୍ରଙ୍କ ପାଇଁ, ବା ରାମଚନ୍ଦ୍ରଙ୍କ ପାଖକୁ ସେ ଜାଣିବାକୁ ଚାହିଁଛନ୍ତି। କେଉଁ ପ୍ରସଙ୍ଗ ଜାଣିବାକୁ ଚାହିଁଛନ୍ତି, ଆଜିର ଭାଗରେ ଆମେ ନିଶ୍ଚିତ ରୂପେ ଆଲୋଚନା କରିବା। ଆଶା କରୁଛି ସମସ୍ତ ବିଦ୍ୟାର୍ଥୀ ବୃନ୍ଦ ଆପଣମାନେ ଓଡ଼ିଆ ପୁସ୍ତକ ସାହିତ୍ୟ ଜ୍ୟୋତିର ପୃଷ୍ଠା ନମ୍ବର 108 ଖୋଲିଥିବେ। ଦେଖନ୍ତୁ, ପ୍ରଥମେ ଆମେ କବିତାଟି ଆବୃତ୍ତି କରିବା। ଦେଖନ୍ତୁ, ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦାୟ, ମୋ ମାନସେ ଭିକ୍ଷା ଏକ ହେଉ ହୋଇଛି ଉଦୟ। ଏଛାର ଭିକ୍ଷାରେ ନାଥ ନହେବ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ। ସିଦ୍ଧ କାମ ହେବ, ସିଦ୍ଧ କାମ ସେତେବେଳେ ହେବ, ଆପଣ ଯେଉଁ ଅଶ୍ୱମେଧ ଯଜ୍ଞ ସ୍ଥାପନା କରୁଛନ୍ତି, ସେ ପ୍ରସଙ୍ଗରେ ସୀତାଦେବୀ କହୁଛନ୍ତି, ଆପଣଙ୍କର ଯଜ୍ଞ ସେତେବେଳେ ସିଦ୍ଧ ହେବ ଯେତେବେଳେ ଅର୍ଥୀ, ଅର୍ଥିର ଅର୍ଥ ହେଉଛି ଅର୍ଥ ଯିଏ ଆଶା କରେ ବା ମାଗିବା ଲୋକ, ବା ଆପଣଙ୍କର ଏ ଯଜ୍ଞରେ ଯେଉଁ ଲୋକମାନେ ଯାହା ବି ମାଗନ୍ତି, ଆପଣ ଯେତେବେଳେ ତାକୁ ଆନନ୍ଦର ସହିତ ସ୍ୱହସ୍ତରେ ଦାନ କରିବେ, ପ୍ରଦାନ କରିବେ, କୃପଣତା ଭାବ ନ ରଖି, ସେତେବେଳେ ଆପଣଙ୍କର କାମ ସୁନିଶ୍ଚିତ ସିଦ୍ଧ ହେବ। ମୋ ମାନସେ ଭିକ୍ଷା ଏକ ହେଉଛି ଉଦୟ, ଉଦୟ ସୃଷ୍ଟି ହେବା। ତେଣୁ ସୀତାଦେବୀଙ୍କର ମନରେ ଗୋଟିଏ ଭିକ୍ଷା ଉଦୟ ହୋଇଛି, ଯାହାକୁ ଏ ଅଶ୍ୱମେଧ ଯଜ୍ଞରେ ସୀତାଦେବୀ ରାମଚନ୍ଦ୍ରଙ୍କୁ ମାଗିବା ପାଇଁ ଚାହିଁଛନ୍ତି ଗୋଟିଏ ଭିକ୍ଷା। ମାନସେ, ମାନସେ ଅର୍ଥ ହେଉଛି ମନରେ। ସୀତାଦେବୀଙ୍କର ମନରେ ଗୋଟିଏ ଭିକ୍ଷା ଉଦୟ ହୋଇଛି ରାମଚନ୍ଦ୍ରଙ୍କୁ ମାଗିବା ପାଇଁ। ତାପରେ କହୁଛନ୍ତି, ଏଛାର ଭିକ୍ଷାରେ ନାଥ ନହେବ କୃପଣ। ଏ ଛାର, ଏ ଛୋଟିଆ ଭିକ୍ଷାରେ, ଏ ଛୋଟିଆ ଭିକ୍ଷାରେ ଆପଣ ବି କେବେ କୃପଣ ହେବେ ନାହିଁ। ନାଥ ପରମ ପୁରୁଷ, ଦିବ୍ୟ ପୁରୁଷ, ପୁରୁଷୋତ୍ତମ ସେଇ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କୁହାଯାଉଛି ନାଥ, ହେ ନାଥ, ଏ ଭିକ୍ଷାରେ ଆପଣ କେବେ ବି କୃପଣ ହେବେ ନାହିଁ। କାହିଁକି? ଆପଣ ହେଉଛନ୍ତି ପା, ଆପଣ ହେଉଛନ୍ତି ଦୟା ରତ୍ନମୟ। ଆପଣ ହେଉଛନ୍ତି ରତ୍ନମୟ, କୌଣସି ରତ୍ନ ଆପଣଙ୍କ ପାଖରେ ଅଭାବ ନାହିଁ, ଅଭାବ କେବେ ପରିଲକ୍ଷିତ ହୁଏ ନାହିଁ ଆପଣଙ୍କ ପାଖରେ। ଆପଣ ହେଉଛନ୍ତି ଦୟା ରତ୍ନମୟ। ତତ୍ସହିତ ଆପଣ ହେଉଛନ୍ତି ଦାନ ବାରିଧି, ଦାନ ବାରିଧି, ଦାନର ସମୁଦ୍ର। ସମୁଦ୍ର ଯେପରି ଅନେକ ଜଳରାଶିକୁ ଧାରଣ କରିଛି, ତେଣୁ ସମୁଦ୍ରକୁ କୁହାଯାଏ ଦାନ ବାରିଧି। ଆପଣ ଠିକ୍ ସେହିପରି ଆପଣ ହେଉଛନ୍ତି ଦାନ ବାରିଧି ବା ଦାନର ବାରିଧି। ତେଣୁ ଆପଣ କୃପଣ ନ ହୋଇ ମୋତେ ସୁନିଶ୍ଚିତ ମୋ ଭିକ୍ଷା ପ୍ରଦାନ କରିବେ, ମୁଁ ଯାହା ମାଗିବି। ତାପର କବିତା ଦେଖିବା। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତପସଙ୍କ ଅଶାନ୍ତି ନାଶକ। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ, ମୁହିଁ ତପସ୍ୱିନୀ ମତେ ନ କରିବ ହେୟ। ଦେବୀ ସୀତା ଲେଖିଛନ୍ତି, ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ। ଆପଣଙ୍କୁ ଜାଣିବାର କିଛି ଆବଶ୍ୟକତା ନାହିଁ ମୁଁ କିଏ। କାହିଁକି ନା ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସ ବା ତପସ୍ୱୀ, ଯେଉଁମାନେ ତପସ୍ୟା କରନ୍ତି, ମୁନି ଋଷିମାନଙ୍କର ଅଶାନ୍ତି ନାଶକ ହେଉଛନ୍ତି ଆପଣ। ତେଣୁ ଠିକ୍ ସେହିପରି ମୁଁ ହେଉଛି ଜଣେ ତପବନର ତପସ୍ୱିନୀ ସନ୍ନ୍ୟାସିନୀ।
ସୀତାଦେବୀ ସତ କଥା କହିଛନ୍ତି। କାହିଁକି ସୀତାଦେବୀ ଆଜି ନିର୍ବାସିତା ଜୀବନ ଅତିବାହିତ କରୁଛନ୍ତି ବାଲ୍ମୀକି ଋଷିଙ୍କର ଆଶ୍ରମରେ। ସବୁ ଆତ୍ମୀୟ ଲୋକମାନେ ଥାଇ ମଧ୍ୟ ଆଜି ଅନେକ ଦୂରକୁ ଅନେକ ଦୂରକୁ ଚାଲି ଯାଇଛନ୍ତି ସୀତାଦେବୀ। ତେଣୁ ସେ ନିର୍ବାସିତା ଜୀବନ ଅତିବାହିତ କରୁଛନ୍ତି, ଜଣେ ତପସ୍ୱିନୀର ଜୀବନ ଅତିବାହିତ କରୁଛନ୍ତି। ସେଥିପାଇଁ ସେ କହୁଛନ୍ତି, ସଦା ତୁମେ ତାପସଙ୍ଗ ଅଶାନ୍ତି ନାଶକ। ତେଣୁ ମୁନି ଋଷିମାନଙ୍କର ଆପଣ ହେଉଛନ୍ତି ଅଶାନ୍ତି ନାଶକ। ତାପସଙ୍କୁ କିଛି ତୁମ ନଥାଏ ଅଦେୟ, କୌଣସି ବସ୍ତୁ ଅଦେୟ ନାହିଁ। ତପସ୍ୱୀମାନଙ୍କୁ, ମୁନି ଋଷିମାନଙ୍କୁ ଏପରି କୌଣସି ବସ୍ତୁ ନାହିଁ ଆପଣଙ୍କ ପାଖରେ ଅଦେୟ। ସେମାନେ ଯାହା ମାଗନ୍ତି ଆପଣ ସ୍ୱହସ୍ତରେ ପ୍ରଦାନ କରିପାରନ୍ତି। ଠିକ୍ ସେହିପରି ମୁହିଁ ତପସ୍ୱିନୀ, ମୋତେ ନ କରିବ ହେୟ। ମୁଁ ହେଉଛି ତପୋବନର ତପସ୍ୱିନୀ, ମୋତେ ଆପଣ ହେୟ କରିବେନି, ମୋତେ ଅନାଦର କରିବେନି, ମୋତେ ଅଣଦେଖା କରିବେନି। ତେଣୁ ଏକାଥରେ କହିବାକୁ ଗଲେ ମୁଁ କିଏ ତା ଜାଣିବାର ଆପଣଙ୍କର ଆବଶ୍ୟକତା ନାହିଁ, କାରଣ ଆପଣ ହେଉଛନ୍ତି ତପସ୍ୱୀ, ତାପସମାନଙ୍କର ଅଶାନ୍ତି ନାଶକ। ଠିକ୍ ସେହିପରି ମୁଁ ଜଣେ ହେଉଛି ତପୋବନର ତପସ୍ୱିନୀ। ମୋ ମନରେ ଯେଉଁ ଛାର ଭିକ୍ଷାଟି ଉଦୟ ହୋଇଛି, ଆପଣ ଅଦେୟ କରିବେ ନାହିଁ, ସ୍ୱହସ୍ତରେ ପ୍ରଦାନ କରିବେ। କାହିଁକି ଆପଣ ହେଉଛନ୍ତି ତପସ୍ୱୀମାନଙ୍କର ଅଶାନ୍ତି ନାଶକ। ତାପରେ କବିତା ଦେଖିବା। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁଁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ସୀତାଦେବୀ ଆଜି ତାଙ୍କର ଭିକ୍ଷାଟି କ'ଣ ସେ କହିଛନ୍ତି ଏଇ ପତ୍ର ମାଧ୍ୟମରେ। ସୀତାଦେବୀ କହୁଛନ୍ତି, ଯେ ହୋଇଛି ଆଜି ତୁମ ଅଙ୍କର ଭାଜନ, ଭାଜନର ଅର୍ଥ ହେଉଛି ଯୋଗ୍ୟ ବା ଯୋଗ୍ୟା। ଅଙ୍କର ମାନେ କୋଳର, ଆପଣଙ୍କର କୋଳର ବା ଆପଣଙ୍କର ଆଜି ଯିଏ ଆତ୍ମୀୟତା ହୋଇଛି ବା ଅଙ୍କର ଭାଜନ ହୋଇଛି, ଅର୍ଥାତ୍ ଆପଣ ଆଜି ଯାହାକୁ ଦ୍ୱିତୀୟ ପତ୍ନୀ ରୂପେ ବରଣ କରିଛନ୍ତି, ଗ୍ରହଣ କରିଛନ୍ତି, ସେ କଥାଟି କୁହାଯାଉଛି। ଯେ ହୋଇଛି ଆଜି ତୁମ ଅଙ୍କର ଭାଜନ, ଦ୍ୱିତୀୟ ପତ୍ନୀ ରୂପେ ଯାହାକୁ ଆପଣ ଆଜି ଗ୍ରହଣ କରିଛନ୍ତି ବା ଯିଏ ଆଜି ଯୋଗ୍ୟ ବିବେଚିତ ହୋଇଛନ୍ତି ଆପଣଙ୍କର ଦ୍ୱିତୀୟ ସ୍ତ୍ରୀ ରୂପେ, ତାକୁ ଭକ୍ତି ଭରେ ଦେଖୁଥିବେ ଜଗତର ଦୁର୍ଜନ। ସୁନିଶ୍ଚିତ ଆଜି ଅଯୋଧ୍ୟାବାସୀ ଏହି ଯଜ୍ଞସ୍ଥଳରେ ଉପସ୍ଥିତ ରହି ପରମ ପୁରୁଷ ଦିବ୍ୟ ପୁରୁଷ ରାମଚନ୍ଦ୍ରଙ୍କର ଦ୍ୱିତୀୟ ପତ୍ନୀକୁ ଦେଖୁଥିବେ, ଜଗତର ଜନେ ଭକ୍ତି ଭରେ ଦେଖୁଥିବେ। କାହିଁକି ଆପଣ ହେଉଛନ୍ତି ସ୍ୱୟଂ ଭଗବାନ, ସ୍ୱୟଂ ପରମ ପୁରୁଷ। ତେଣୁ ଆପଣଙ୍କର ପତ୍ନୀକୁ ଦେଖିବା ପାଇଁ ଜନମାନସରେ କୌତୂହଳ ସୃଷ୍ଟି ହେଉଥିବ, ଆଗ୍ରହର ସହକାରେ ଭକ୍ତି ଭରେ ସେମାନେ ସୁନିଶ୍ଚିତ ଦେଖୁଥିବେ ଯଜ୍ଞରେ ଉପସ୍ଥିତ ରହି। ଏବଂ ପୂର୍ବେ ସେହୁଁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ସେ କହୁଛନ୍ତି, ସେ ଯେଉଁ ନାରୀ ଆଜି ଭାଗ୍ୟବତୀ, ଆପଣଙ୍କୁ ସ୍ୱାମୀ ଭାବରେ ସେ ଆଜି ପାଇଛନ୍ତି, ସେହି ନାରୀ ଜଣଙ୍କ ପୂର୍ବେ ସେ କେଉଁ ଘରୁ ତପ କରିଥିଲେ, ସେ କେଉଁ ଘରୁ ତପ କରିଥିଲେ, ତପସ୍ୟା କେଉଁଠାରେ କରିଥିଲେ ଏବଂ କେତେ କାଳ କରିଥିଲେ, କେଉଁ ମନ୍ତ୍ର କରିଥିଲେ, ଏଇ ଚାରିଗୋଟି ସେ ଜାଣିବାକୁ ଚାହିଁଛନ୍ତି। ସେ କେଉଁ ଘରୁ ତପ କରିଥିଲେ, କିପରି ତପ କରିଥିଲେ, କେଉଁଠାରେ ତପସ୍ୟା କରିଥିଲେ, କେତେ କାଳ ତପସ୍ୟା କରିଥିଲେ, କେଉଁ ମନ୍ତ୍ର ଜପିଥିଲେ, ଏହା ସୀତାଦେବୀ ଜାଣିବାକୁ ଚାହୁଁଛନ୍ତି। ସେ ମନ୍ତ୍ର ଏବଂ ସେ ସମୟ ଏବଂ କେଉଁଠାରେ କି ତପ କରିଥିଲେ। ତା ପରବର୍ତ୍ତୀ କବିତା ଦେଖିବା। ଏହା ମାତ୍ର ପ୍ରଭୁ ମୋତେ ଦେବତୀ ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ସୀତାଦେବୀ କହୁଛନ୍ତି, ଏହା ମାତ୍ର ପ୍ରଭୁ, ହେ ପ୍ରଭୁ, ହେ ପରମ ପୁରୁଷ ଦିବ୍ୟ ପୁରୁଷ ରାମଚନ୍ଦ୍ର, ହେ ପ୍ରଭୁ, ମୋତେ ଦେବତୀ ଜଣାଇ ଏହା ମୋତେ ଜଣାଇଦେବ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ, ଅନ୍ୟ କୌଣସି ଧନରତ୍ନ ମୋର କିଛି ବି ପ୍ରୟୋଜନ ନାହିଁ। ଏଇ ଗୋଟିଏ ପ୍ରସଙ୍ଗ ମୋତେ ଜଣାଇଦେବେ, ସେ କେଉଁ ଘର ତପସ୍ୟା କରିଥିଲେ, କେଉଁଠାରେ ତପସ୍ୟା କରିଥିଲେ, କେତେ କାଳ ତପସ୍ୟା କରିଥିଲେ, କେଉଁ ମନ୍ତ୍ର ଜପ କରିଥିଲେ, ଯାହାଦ୍ୱାରା କି ଆଜି ଅଙ୍କର ସେ ଭାଜନ ହେଲେ ବା ଆଜି ଆପଣ ପାଇଁ ଯୋଗ୍ୟ ବିବେଚିତା ହେଲେ, ଏହା ମୋତେ ଜଣାଇଦେବେ। ତାପରେ ଲେଖିଛନ୍ତି, କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। କୋଟିଏ ଅଶ୍ୱମେଧ ଯଜ୍ଞରେ ଯେତେ ଧନ ଦାନ ହୁଏ, କୋଟିଏ ଅଶ୍ୱମେଧ ଯଜ୍ଞ ଯଦି କରାଯିବ, ସେ ଯଜ୍ଞରେ ଯେତେ ଦାନ ଦିଆଯିବ ସେଇ ଦାନଠାରୁ ଅଧିକ ହେବ ମୋର ଜ୍ଞାନ। ଆପଣ ଯଦି ଏ ପ୍ରଶ୍ନର ଉତ୍ତର ଦେବେ, ମୁଁ ଯେଉଁ ଭିକ୍ଷା ମାଗିଛି ଏ ଭିକ୍ଷା ମୋତେ ପ୍ରଦାନ କଲେ, କୋଟିଏ ଅଶ୍ୱମେଧ ଯଜ୍ଞରେ ଯେତେ ଧନ ଆପଣ ପ୍ରଦାନ କରୁଥିବେ ତାଠାରୁ ମୋର ଏଇଟା ସୁନିଶ୍ଚିତ ଅଧିକ ହେବ, ସୀତାଦେବୀ କହୁଛନ୍ତି। ତାପରେ କବିତା ଦେଖିବା। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ, ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ। ଦ୍ୱିତୀୟ ଭିକ୍ଷାଟି ହେଉଛି, ଆଉ ଏକ କଥା ମାତ୍ର ଅଛି ଅନୁରୋଧ। ରାମଚନ୍ଦ୍ରଙ୍କୁ ତପୋବନର ତପସ୍ୱିନୀ ଦେବୀ ସୀତା ଆଉ ଗୋଟିଏ ଅନୁରୋଧ କରୁଛନ୍ତି। ସେ ଅନୁରୋଧ କରୁଛନ୍ତି ଦୁଃଖିନୀର ଏ ଯେଉଁ ଅସହାୟ ଅବସ୍ଥାରେ ସୀତା ଅଛନ୍ତି, ନିର୍ବାସିତା ଜୀବନ ଅତିବାହିତ କରୁଛନ୍ତି ଅସହାୟ ଭାବରେ। ତେଣୁ ସେ କହୁଛନ୍ତି ଦୁଃଖିନୀର ପୁତ୍ର ଯେ ଅତ୍ୟନ୍ତ ଅବୋଧ, ଏ ପିଲା ଦୁଇ ଜଣ ଅତ୍ୟନ୍ତ ଅବୋଧ, ଛୋଟ ଶିଶୁ, ତାଙ୍କୁ ଏତେ ଜ୍ଞାନ ବିଷୟରେ ଧାରଣା ନାହିଁ, ନାହିଁ ତାଙ୍କ ପିତୃକୂଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳ ପିତୃ ଅନୁରାଗ। ଦେଖନ୍ତୁ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ବାସ୍ତବରେ କ'ଣ ପିତୃ ସେଇ ସନ୍ତାନ ଦୁଇ ଜଣ ଅବୋଧ ଥିଲେ? କାହିଁକି ଅବୋଧ ଲେଖାଯାଇଛି? ଅବୋଧ ଶବ୍ଦଟିକୁ ଆମେ ଚର୍ଚ୍ଚା କରିବା, କାହିଁକି ଅବୋଧ ଲେଖାଗଲା। ଦେଖନ୍ତୁ, ଏଇ କୁଶ ଲବ ସନ୍ତାନ ଦୁଇ ଜଣ ବାଲ୍ମୀକିଙ୍କ ଆଶ୍ରମରେ ଶିକ୍ଷାଲାଭ କରୁଥିଲେ। 24,000 ଶ୍ଲୋକ ଯାହାକୁ ମୁଖସ୍ଥ କରିଛନ୍ତି ଏବଂ ଯୁଦ୍ଧ ବିଦ୍ୟା ସମ୍ପୂର୍ଣ୍ଣ ରୂପେ ଅଧ୍ୟୟନ କରିଛନ୍ତି, ଜାଣିଛନ୍ତି ବାଲ୍ମୀକି ଋଷିଙ୍କ ଠାରୁ। କିନ୍ତୁ ଏଠି ଗଙ୍ଗାଧର ମେହେର କଲମ ମୁନରେ ଲେଖିଦେଇଛନ୍ତି ଅତ୍ୟନ୍ତ ଅବୋଧ। ଅତ୍ୟନ୍ତ ଅବୋଧ ଏଇଥିପାଇଁ ଲେଖାଯାଇଛି, ସବୁ ଗୁଣ ଅଛି, ସବୁ ଜାଣିଛନ୍ତି, କିନ୍ତୁ ଗୋଟିଏ ଜାଣିନାହାନ୍ତି ବା ଗୋଟିଏ ପାଇନାହାନ୍ତି, ପିତୃ ଅନୁରାଗ, ପିତାଙ୍କର ସ୍ନେହ କ'ଣ, ପିତାଙ୍କ ବିଷୟରେ ତାଙ୍କୁ ଅଗୋଚର ଅଛି, ସେଥିପାଇଁ ଅବୋଧ ଶବ୍ଦଟି ପ୍ରୟୋଗ କରାଯାଇଛି। ପିତାଙ୍କ ବିଷୟରେ କିଛି ବି ଜାଣିନାହାନ୍ତି, ପିତାଙ୍କର ସ୍ନେହ ପାଇନାହାନ୍ତି। ତେଣୁ ଦୁଃଖିନୀର ପୁତ୍ରଦ୍ୱୟ ଅତ୍ୟନ୍ତ ଅବୋଧ, ନାହିଁ ତାଙ୍କ ପିତୃକୂଳ ଆରୋହଣ ଭାଗ୍ୟ। ଆରୋହଣ ମାନେ ବସିବା, ମଣ୍ଡନ କରିବା, ଆରୋହଣ ପିତୃକୂଳରେ ବସିବା ତାଙ୍କ ଭାଗ୍ୟରେ ନାହିଁ, ଲେଖା ନାହିଁ ଜନ୍ମକାଳରୁ। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ, ପିତାଙ୍କର ସ୍ନେହ ସମ୍ପର୍କ ଆଉ ମମତା ଜନ୍ମକାଳରୁ ସେ ପାଇନାହାନ୍ତି। ଲବକୁଶ ଦୁଇ ଭାଇ ଯାଆଁଳା ଭାଇ ପିତାଙ୍କୁ ଦେଖିନାହାନ୍ତି, ପିତାଙ୍କର କୋଳ ଆରୋହଣ କରିନାହାନ୍ତି, ବସିନାହାନ୍ତି, ପିତାଙ୍କର ସ୍ନେହ ପାଇନାହାନ୍ତି। ତେଣୁ ସେ ଅବୋଧ, ତାଙ୍କୁ ତୁମେ ହେୟ କରିବ ନାହିଁ, ତେଣୁ ହେୟ କରିବ ନାହିଁ। ଦେଖନ୍ତୁ ବିଦ୍ୟାର୍ଥୀ ବନ୍ଧୁ, ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଜନ୍ମ ଜନ୍ମ ସାତ ଜନ୍ମକୁ ନିଜର ସ୍ୱାମୀ ସ୍ତ୍ରୀକୁ ବାନ୍ଧବୀ ରୂପେ ପାଇଥାଏ, ଅଗ୍ନିକୁ ସାକ୍ଷୀ ରଖି। ଅର୍ଥାତ୍ ପତ୍ନୀ ପତି ପତ୍ନୀଙ୍କ ମଧ୍ୟରେ ଯେଉଁ ସମ୍ପର୍କ, ଅର୍ଥାତ୍ ପତି ଯେତେ ଖରାପ ହେଲେ ବି ପତ୍ନୀ କେବେ ବି ତା'ର ଖରାପ, ଅର୍ଥାତ୍ ଖରାପ କେବେ କହିନଥାଏ। ଦେଖନ୍ତୁ, ଏ ହେଉଛି ଗୋଟେ ପତିବ୍ରତା ନାରୀର ଧର୍ମ। ସ୍ୱାମୀ ଆଜି ନିର୍ବାସିତା ଜୀବନ ଅତିବାହିତ କରିବା ପାଇଁ ଆଦେଶ ଦେଇଛନ୍ତି। ସୀତା ଦେବୀ ଆଜି ନିର୍ବାସିତା ବାଲ୍ମୀକି ଆଶ୍ରମରେ ଜଣେ ତପସ୍ୱିନୀ ରୂପେ କାଳାତିପାତ କରୁଛନ୍ତି। ତଥାପି ତାଙ୍କ ମନରୁ ସେ ଭଲ ପାଇବା ଆଜି ଦୂରୀଭୂତ ହୋଇନାହିଁ। ରାମଚନ୍ଦ୍ରଙ୍କୁ ଭଲ ପାଇବାର ଗୁଣ ଆଜି ଅଛି। କେବେ ବି ସେ ରାମଚନ୍ଦ୍ରକୁ ଖରାପ ଭାବି ନାହାନ୍ତି, ଅର୍ଥାତ୍ ତାଙ୍କ ହୃଦୟରେ ରଖିଛନ୍ତି। ଏ ହେଉଛି ଜଣେ ପତିବ୍ରତା ନାରୀର ଧର୍ମ। ପୁରୁଷ ଯେତେ ଖରାପ ହେଲେ ମଧ୍ୟ ସ୍ତ୍ରୀ କେବେ ଖରାପ ଚିନ୍ତା କରିନଥାନ୍ତି। ଧନ୍ୟବାଦ ବିଦ୍ୟାର୍ଥୀ ବନ୍ଧୁ। ଏ ଥିଲା ଆମର ତୃତୀୟ ଭାଗ। ମୁଁ ଆଶା କରୁଛି ସୁନିଶ୍ଚିତ ଆପଣମାନେ କ୍ଲାସ୍କୁ ଦେଖୁଥିବେ। ଏହାପରେ ଆମେ ଶେଷ ଭାଗଟି ଅଧ୍ୟୟନ କରିବା। ଧନ୍ୟବାଦ।